35,000 ଫୁଟ ଉଚ୍ଚରେ ଯେତେବେଳେ ପ୍ଲେନ୍ର ଇଞ୍ଜିନ ଫେଲ୍ୟୁର ହେଇଥାଏ, ସେତେବେଳେ ପାଇଲଟ ପାଖରେ ଦିଟା ଅପସନ ଥାଏ। ଫାର୍ଷ୍ଟ ହେଲା କି ସେ ନିଜର ପାରାସୁଟ ନେଇକରି ପ୍ଲେନ୍ରୁ ଜମ୍ପ କରିଯିବ ଆଣ୍ଡ ନିଜ ଲାଇଫକୁ ଆଗ ସେଭ୍ କରିନେବ। ସେକେଣ୍ଡ ଅପସନ ହେଲା କି ସେ ପ୍ଲେନ୍କୁ କ୍ରାଶ ଲ୍ୟାଣ୍ଡ କରିବ, ଯାହାଦ୍ୱାରା ସେ ଅନ୍ୟ ଯାତ୍ରୀମାନଙ୍କ ଜୀବନକୁ ମଧ୍ୟ ରକ୍ଷା କରିପାରିବ। ଆଣ୍ଡ 99.99% କେସେସରେ ସବୁ ପାଇଲଟ ମାନେ ସେକେଣ୍ଡ ଅପସନ ବାଛିଥାନ୍ତି, ମାନେ ସେମାନେ ପ୍ଲେନରେ ରହିକିରି ସେ ପ୍ଲେନକୁ କ୍ରାଶ ଲ୍ୟାଣ୍ଡ କରିଥାନ୍ତି ଆଣ୍ଡ ସବୁ ଯାତ୍ରୀମାନଙ୍କର ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରିଥାନ୍ତି। ଅନେକ କେସେସରେ ସେମାନେ ଫେଲ୍ ହୁଅନ୍ତି ଆଉ ଅନେକ କେସେସରେ ସେମାନେ ସଫଳ ମଧ୍ୟ ହୁଅନ୍ତି। ଆଣ୍ଡ ଦୁଇଟା ଯାକ ସିନାରିଓରେ ସେମାନଙ୍କ ଉପରେ ମେଜର ବ୍ଲେମ୍ ଗେମ୍ ଷ୍ଟାର୍ଟ ହେଇଥାଏ। ସେମାନଙ୍କୁ ବହୁତ ପ୍ରକାର ଇନଭେଷ୍ଟିଗେସନର ସାମ୍ନା କରିବାକୁ ପଡିଥାଏ, କାରଣ ଫାଷ୍ଟ ବ୍ଲେମ୍ କମ୍ପାନୀ ତାଙ୍କ ଉପରେ ହିଁ ଆଣିଥାଏ। ଆଣ୍ଡ ସେଇଟା ଏଇଥିପାଇଁ ହେଇଥାଏ କି କମ୍ପାନୀର ବ୍ରାଣ୍ଡ ଇମେଜ ଆଣ୍ଡ କମ୍ପାନୀର ଷ୍ଟକ୍ ପ୍ରାଇସକୁ ବଞ୍ଚେଇବାକୁ ଯାଇକରି ସେମାନେ ପାଇଲଟକୁ ବଳିଦାନ ଦେବାକୁ ଚେଷ୍ଟା କରିଥାନ୍ତି ବା ପାଇଲଟକୁ ବଲିକା ବକରା ବନେଇବାକୁ ଚେଷ୍ଟା କରିଥାନ୍ତି। ଯୋଉ ପାଇଲଟ ଗୋଟେ ରିଅଲ ଲାଇଫରେ ଆକ୍ଚୁଆଲ ହିରୋ ଥାଏ, ଯିଏ ନିଜର ଜୀବନ ବିଷୟରେ ନ ଭାବିକିରି ଅନ୍ୟମାନଙ୍କ ଜୀବନକୁ ରକ୍ଷା କରିବା ପାଇଁ ଚେଷ୍ଟା କରିଥାଏ, ସେଭଳି ହିରୋକୁ ସେମାନେ ବ୍ଲେମ୍ କରିଥାନ୍ତି ଆଉ ବଲିର ବକରା ବନେଇଥାନ୍ତି। ଆଣ୍ଡ ରିସେଣ୍ଟଲି ମଧ୍ୟ ଏ ଜିନିଷ ଦେଖିବାକୁ ମିଳିଥିଲା।